ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଭାସ୍କର ଲାଇଫ୍ର ଏ ଗୁପ୍ତ ଜଗନ୍ନାଥ କାର୍ଯ୍ୟକ୍ରମକୁ ମୁଁ ବିଶ୍ୱନାଥ ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି। ସଜ୍ଜନ ମଣ୍ଡଳୀ, ଆପଣମାନେ ଶୁଣୁଥିଲେ ଯେମିତି ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଏବଂ କାରଣ ଶରୀର, ସେମିତି ମଣିଷ ଯେମିତି ତିନିଥର ଭୋଜନ କରେ, ସେମିତି ତିନୋଟି କର୍ମ ମଧ୍ୟ ଦୈନିକ ହୁଏ। ପ୍ରଥମ କର୍ମ ଆପଣମାନଙ୍କୁ କହିଛି ନିତ୍ୟକର୍ମ। ନିତ୍ୟକର୍ମ ଦାନ୍ତ ଘଷିବାଠାରୁ ଆରମ୍ଭ କରି, ଭୋଜନ କରିବାଠୁ ଆରମ୍ଭ କରି, ଡାକ୍ତର ଦେଖିବାଠୁ ଆରମ୍ଭ କରି ଏବଂ ରାତିରେ ବିଶ୍ରାମ କରିବା ପର୍ଯ୍ୟନ୍ତ ଏ ହେଉଛି ନିତ୍ୟକର୍ମ। ଦ୍ୱିତୀୟ କର୍ମ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ସଜ୍ଜନ ମଣ୍ଡଳୀ, ମୁଁ ନିବେଦନ କରିବି ଆପଣମାନେ ନିହାତି ଏ କଥା ଉପରେ ଗୁରୁତ୍ୱ ଦେବେ। ଦ୍ୱିତୀୟ କର୍ମ ହେଉଛି ନିର୍ଦ୍ଧାରିତ କର୍ମ। ନିର୍ଦ୍ଧାରିତ କର୍ମ ଅର୍ଥାତ୍ ଯାହା ନିର୍ଦ୍ଧାରିତ ହେଇକି ଅଛି। ଆପଣଙ୍କ ବାପାଙ୍କ ଶ୍ରାଦ୍ଧ ନିର୍ଦ୍ଧାରିତ କର୍ମ, ଆପଣଙ୍କ ବୋଉଙ୍କ ଶ୍ରାଦ୍ଧ ନିର୍ଦ୍ଧାରିତ କର୍ମ, ଆପଣଙ୍କର ସୂର୍ଯ୍ୟପରାଗ ନିର୍ଦ୍ଧାରିତ କର୍ମ, ଆପଣଙ୍କର ଚନ୍ଦ୍ରଗ୍ରହଣ ନିର୍ଦ୍ଧାରିତ କର୍ମ, ଆପଣଙ୍କର ଶିବରାତ୍ରି ନିର୍ଦ୍ଧାରିତ କର୍ମ। ଅର୍ଥାତ୍ ଆମେ ଯେଉଁ କର୍ମ ଗୁଡ଼ିକ ନିର୍ଦ୍ଧାରିତ ହୋଇଯାଇଛି, ଆପଣ ସେ ବନ୍ଧନ ଭିତରୁ, ସେ ପରିସୀମା ଭିତରୁ ଆପଣ ବାହାରି ପାରିବେ ନାହିଁ। ଆପଣଙ୍କ ବାପା ଶ୍ରାଦ୍ଧ ଦିନ ଆପଣ କହିପାରିବେନି ନା ବାପା ଶ୍ରାଦ୍ଧ ମୁଁ କରିବିନି, ଆପଣ କରିବାକୁ ପଡ଼ିବ, have to do. ନିତ୍ୟକର୍ମ, ନିର୍ଦ୍ଧାରିତ କର୍ମ। ଆଉ ତୃତୀୟ କର୍ମ ହେଉଛି ସଜ୍ଜନ ମଣ୍ଡଳୀ ସତ୍ୟକର୍ମ। ଯେମିତି ତିନିଥର ଆମେ ଭୋଜନ କରୁଛନ୍ତି, ତିନୋଟି କର୍ମ ମଧ୍ୟ ଦୈନିକ କରିବା ଦରକାର। ଆପଣ ନିତ୍ୟକର୍ମ ବୁଝିପାରିଲେ। ଯିଏ ଭାବୁଛି ଯେ ଦୈନିକ ମନ୍ଦିର ଯାଇକି ଠାକୁର ପୂଜା କରିଦେଲେ ମୁଁ ସତକର୍ମ କଲି, ନା ନା, ଆପଣଙ୍କ ନାଁ ସେ ଖାତାରେ ଲେଖାଯାଇପାରିବ ନାହିଁ। ଠାକୁର ପୂଜା କରିବା ସମସ୍ତେ କରୁଛନ୍ତି, ଆପଣ କରୁଛନ୍ତି, ତାହା ଆପଣଙ୍କ ନିତ୍ୟକର୍ମ, ତାହା ସତ୍ୟକର୍ମ ନୁହେଁ। ଆପଣ କହିବେ ଯେ ମୁଁ ଗୋଟେ ଲୋକ ବିପଦରେ ପଡ଼ିଥିଲା, ତାକୁ ଉଦ୍ଧାର କଲି। ଆପଣ ଉଦ୍ଧାର କଲେ, ଆପଣଙ୍କର ନିତ୍ୟକର୍ମ ଭିତରେ ସେ ଯାଇପାରେ। କିନ୍ତୁ ଆମେ କେମିତି ଜାଣିବା ଯେ କର୍ମଟା ସତ୍ୟକର୍ମ ବୋଲି? ଗୋଟେ ଛୋଟିଆ ଉଦାହରଣ ଦେବି, ଆପଣ ତାକୁ ଯଦି ମନ ଦେଇ ଶୁଣିବେ ତାହେଲେ ବୁଝିପାରିବେ। ମନେ କରାଯାଉ ଆମର ଭାରତବର୍ଷର ନୂଆ ରାଷ୍ଟ୍ରପତି, ସେ କୈଳାସ ବାବୁଙ୍କୁ ନିମନ୍ତ୍ରଣ କରିକି ଡାକିଲେ ଯେ କୈଳାସ ବାବୁ, ଆଉ ଆପଣ ଆସନ୍ତୁ, ଆପଣଙ୍କୁ ଗୋଟେ ରାଷ୍ଟ୍ରପତି ସମ୍ମାନ ଦିଆଯିବ। ତେଣୁକରି ମନେ କରାଯାଉ ଭୁବନେଶ୍ୱରରୁ କୈଳାସ ବାବୁ ଯିବେ କି କଟକରୁ କୈଳାସ ବାବୁ ଯିବେ। ଯଦି କଟକରୁ କୈଳାସ ବାବୁ ଯିବେ ତାହେଲେ ଭୁବନେଶ୍ୱର ଏୟାରପୋର୍ଟକୁ ଯିବାକୁ ପଡ଼ିବ। ଯଦି 10ଟା ବେଳେ ଫ୍ଲାଇଟ୍ ଥାଏ ତାହେଲେ କେତେବେଳେ ପହଞ୍ଚିବାକୁ ପଡ଼ିବ? ନିହାତି 8ଟା ବେଳେ 2 ଘଣ୍ଟା ପୂର୍ବରୁ ପହଞ୍ଚିବାକୁ ପଡ଼ିବ। 2 ଘଣ୍ଟା ପୂର୍ବରୁ ଯାଇକରି ପହଞ୍ଚିବା ଉଚିତ। ଯଦି 2 ଘଣ୍ଟା ପୂର୍ବରୁ ଆପଣ ଏୟାରପୋର୍ଟରେ ପହଞ୍ଚିବେ, ତାହେଲେ କଟକରୁ ଯଦି କୈଳାସ ବାବୁ ବାହାରନ୍ତି କେତେବେଳେ ବାହାରିବେ? ନା 7ଟାରେ ବାହାରିବେ କି 6ଟାରେ ବାହାରିବେ, 2 ଘଣ୍ଟା ଆଗରୁ ବାହାରିବେ। ମନେ କରାଯାଉ କୈଳାସ ବାବୁ ଡ୍ରାଇଭର ଧରି କଟକରୁ ବାହାରିଲେ, ଏୟାରପୋର୍ଟ ଯିବେ, 8ଟା ବେଳେ ପହଞ୍ଚିବେ। 8ଟାରେ ଚେକ୍ ଇନ୍ କରିସାରିଲା ପରେ ଜିନିଷପତ୍ର ବ୍ୟାଗ୍ ଆଣ୍ଡ ବ୍ୟାଗେଜେସ୍ ସବୁ ହ୍ୟାଣ୍ଡ ଓଭର କଲା ପରେ 10ଟା ବେଳେ ଫ୍ଲାଇଟ୍ ଛାଡ଼ିବ। ଠିକ୍ କାଠଯୋଡ଼ି ବ୍ରିଜ୍ ପାର ହେଇ ଆପଣଙ୍କର ବାଲିକୁଦା ଛକ ଡେଉଁଛନ୍ତି, ଦେଖିଲେ ଗୋଟେ ଟ୍ରକ୍ ଗୋଟେ କାରକୁ ବାଡ଼େଇ ଦେଇଛି ଏବଂ ସେ କାର୍ ଆଉ ଟ୍ରକ୍ ଦୁର୍ଘଟଣାରେ 6 ଜଣ ଲୋକ ମୃତବତ ପଡ଼ିଛନ୍ତି, 5 ଜଣ ମରିଯାଇଛନ୍ତି, ଜଣେ ସୁଖସୁଖ ହେଉଛି। କୈଳାସ ବାବୁ ଡ୍ରାଇଭରକୁ ଡାକିକି କହିଲେ, ଆରେ ବାପା, ସେ ବାଲିକୁଦା ଭିତରେ ପୂରେଇକିରି ତ୍ରିଶୁଳିଆ ହେଇକିରି ତୁ ଗୋଟେ କାମ କର, ଗାଡ଼ିଟା ମୋତେ ନେଇକି କୌଣସି ମୋତେ ଏୟାରପୋର୍ଟରେ ପହଞ୍ଚା, କାରଣ ମୋତେ ସେ ସମ୍ମାନଟା ନେବାକୁ ପଡ଼ିବ, ଇଏ ଆକ୍ସିଡେଣ୍ଟ ପାଖରେ ରହିଗଲେ ଆମେ ଫସିଯିବା। ତ ଡ୍ରାଇଭର ସେଇଆ କଲା। ସେ ବାଲିକୁଦା ଦେଇ, ତ୍ରିଶୁଳିଆ ଦେଇ, ବେଲଗଛିଆ ଦେଇ, ବାରଙ୍ଗ ଦେଇ ଯେତେବେଳେ ଗାଡ଼ି ନନ୍ଦନକାନନ ଡେଇଁକିରି ଠିକ୍ କିଟ୍ ଛକ ପହଞ୍ଚିବାକୁ ଯାଉଛି, ଗୋଟେ ବୁଲେଟ୍ ମୋଟର ସାଇକେଲ ଉପରେ ଗୋଟେ ଟ୍ରକ୍ ଚଢ଼ିଯାଇଛି ଏବଂ 2 ଜଣ ଲୋକ ସେଥିରେ ଯାଉଥିଲେ। ଗାଡ଼ି ବୁଲେଟ୍ ଚଲାଉଥିବା ପିଲାଟା ମରିଯାଇଛି ଆଉ ବୁଲେଟ୍ ପଛରେ ବସିଥିବା ପିଲାଟା ସୁଖ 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 ହେଉଛି। ବାଧ୍ୟ ହେଇକି କୈଳାସ ବାବୁ ରହିଗଲେ। ରହିକି ଦେଖିଲେ ଯେ ପଛପଟେ ସୁଖ ସୁଖ ହେଉଥିବା ଲୋକଟା ତାଙ୍କ ସାନ ଭାଇ। ସେଠି କ'ଣ କରିବେ? ଏୟାରପୋର୍ଟକୁ ଯିବେ, ରାଷ୍ଟ୍ରପତି ପୁରସ୍କାର ପାଇବେ, ତେଣୁକରି ତାଙ୍କୁ ଉଡ଼ାଜାହାଜ ପଡ଼ିଆକୁ ଯିବାକୁ ହେବ ନା ସାନ ଭାଇକି ନେଇକି ମେଡ଼ିକାଲକୁ ଯିବେ? ଆପଣ ସେ ଜାଗାରେ ଥିଲେ କ'ଣ କରନ୍ତେ? କୈଳାସ ବାବୁ ବି କ'ଣ କରିଥିବେ? ନା ଆଜ୍ଞା, କୈଳାସ ବାବୁ ନିଶ୍ଚିତ ଭାବରେ ତାଙ୍କ ସାନ ଭାଇକି ଡାକ୍ତରଙ୍କ ପାଖକୁ ନେଇକି ଯାଇଥିବେ, ତାଙ୍କ ନ ହଉ ସେ ରାଷ୍ଟ୍ରପତି ପୁରସ୍କାର। ଓହୋ, ସାନ ଭାଇ ବୋଲିକିରି ନେଇକି ଚାଲିଗଲେ। ଆଚ୍ଛା, ଆମର ବାଲିକୁଦା ଛକରେ ଟ୍ରକଟା ଚଢ଼ିକିରି 6ଟା ଲୋକ ମରିଥିଲେ, ସେଠି ତ କାହିଁ କୈଳାସ ବାବୁ ରହିଲେନି? ସେଠି ତ ସେଇ ଦୁର୍ଘଟଣା ହେଇଥିଲା। ସେ ଦୁର୍ଘଟଣାରେ ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ହେଇଥିଲେ ସେମାନଙ୍କୁ କୈଳାସ ବାବୁ ଜାଣିନାହାନ୍ତି।
ଏଠି ଯିଏ ଦୁର୍ଘଟଣାଗ୍ରସ୍ତ ହେଇଛନ୍ତି ସେ ହେଉଛି କୈଳାସ ବାବୁଙ୍କର ସମ୍ପର୍କୀୟ। ତେଣୁକରି where there is relation there is emotion, where there is emotion there is devotion. ଯେଉଁଠି ଭାବପ୍ରବଣତା ଥାଏ ସେଠି ଭକ୍ତି ଥାଏ, ଯେଉଁଠି ଭକ୍ତି ଥାଏ ସେଠି ପ୍ରୀତି ଥାଏ। ସଜ୍ଜନ ମଣ୍ଡଳୀ, ଆପଣ ଭାବିବେ ମୁଁ ଏ କାହାଣୀ ଏଠି କାହିଁକି କହିଲି ସତ୍ୟକର୍ମରେ। ଅର୍ଥାତ୍ କୈଳାସ ବାବୁ ତ୍ରିଶୁଳିଆ ଛକ ପାର ହେଇ, ନନ୍ଦନକାନନ ପାର ହେଇ, କିଟ୍ ଛକର ଆକ୍ସିଡେଣ୍ଟରେ ଭାଇକି ଦେଖିକିରି ତାକୁ ଡାକ୍ତରଖାନା ନେବାଟା ତାଙ୍କର ନିତ୍ୟକର୍ମ ନା ସତ୍ୟକର୍ମ? ସେଇଟା ହେଉଛି ନିତ୍ୟକର୍ମ। କାହିଁକି ନା ତାଙ୍କ ଭାଇ ଆକ୍ସିଡେଣ୍ଟରେ ପଡ଼ିଛନ୍ତି, ସେ ନେଇକିରି ଗଲେ। ଯଦି କୈଳାସ ବାବୁ ବାଲିକୁଦା ଛକରେ ରହି ସେ 6 ଜଣଙ୍କ ଭିତରୁ 2 ଜଣଙ୍କୁ ମେଡ଼ିକାଲ ନେଇ ଯାଇଥାନ୍ତେ, ତାହା ହେଇଥାନ୍ତା ସତ୍ୟକର୍ମ। କାହିଁକି ସତ୍ୟକର୍ମରେ ଆମର ଇମିଡ଼ିଏଟ୍ କିଛି ଏକ୍ସପେକ୍ଟେସନ୍ ନଥାଏ। ସତ୍ୟକର୍ମ ହେଉଛି ସେମିତି କର୍ମ ଯେଉଁ କର୍ମ ଆମେ କରିବା ସେଥିରେ ତୁରନ୍ତ ଅର୍ଥାତ୍ ତତ୍କ୍ଷଣାତ୍ ମୋତେ କିଛି ମିଳିବ ସେ ଆଶା ନଥାଏ। ମନେ କରାଯାଉ ସମସ୍ତେ ଫୁଲ ତୋଳୁଛନ୍ତି ସମସ୍ତଙ୍କ ଘର ଠାକୁର ପୂଜା କରିବା ପାଇଁ, କିନ୍ତୁ ଆପଣ ଫୁଲ ତୋଳୁଛନ୍ତି ନେଇ ଗୋଟେ ମନ୍ଦିରରେ ଦେଇ ଆସୁଛନ୍ତି, ତାଟା ସତ୍ୟକର୍ମ ପଦବାଚ୍ୟ ହେବ। ଅର୍ଥାତ୍ ଏମିତି କିଛି କାର୍ଯ୍ୟ ଦୈନିକ ହେବା ଦରକାର ଯେଉଁଥିରେ ଆମର ନିତ୍ୟକର୍ମ ଗୁଡ଼ିକ, ନିର୍ଦ୍ଧାରିତ କର୍ମ ଗୁଡ଼ିକ ସତ୍ୟକର୍ମରେ ପରିଣତ ହୋଇପାରିବ। ନିତ୍ୟକର୍ମ ଯେମିତି ଦୈନିକ କରୁଛନ୍ତି, ନିର୍ଦ୍ଧାରିତ କର୍ମ ଯେମିତି ଦୈନିକ କରୁଛନ୍ତି, ସତ୍ୟକର୍ମ ମଧ୍ୟ ଆମେ ଦୈନିକ କରୁଛନ୍ତି, କିନ୍ତୁ ଆମେ ଜାଣିନାହାନ୍ତି ଏହା ସତ୍ୟକର୍ମ ବୋଲି। ବିନମ୍ର ନିବେଦନ ଆପଣମାନଙ୍କ ପାଖରେ ଅଧମ ରଖିବ। ତେଣୁକରି ଆମେ ତ କର୍ମ ସମସ୍ତେ କରୁଛନ୍ତି, ସେଥିରେ ଦ୍ୱିମତ ହେବାର ମୋର କିଛି ନାହିଁ। ଆମେ ସମସ୍ତେ ନିତ୍ୟକର୍ମ କରୁଛନ୍ତି। ଆପଣ ମନ୍ଦିର ଯାଆନ୍ତୁ, କୀର୍ତ୍ତନ କରନ୍ତୁ, ଭଜନ କରନ୍ତୁ, ଡାକ୍ତରଖାନା ଯିବା ଲୋକଟାକୁ ସାହାଯ୍ୟ କରନ୍ତୁ, ପରିବା କିଣିବା ପାଇଁ ବଜାରକୁ ଯାଆନ୍ତୁ, ଏସବୁ ନିତ୍ୟକର୍ମ। କିନ୍ତୁ ଆପଣ ଏମିତି କିଛି ଦୈନିକ କର୍ମ କରନ୍ତୁ ଯେଉଁ କର୍ମ କଲାବେଳେ ଆପଣ ଚନ୍ଦନ ଘୋରିକିରି ନିଜେ ଚନ୍ଦନ ମାରିବାଟା ନିତ୍ୟକର୍ମ, କିନ୍ତୁ ଚନ୍ଦନ ଘୋରି ଆଉ ଜଣଙ୍କ ମୁଣ୍ଡରେ ଚନ୍ଦନ ଟିପାଟା ଦେବା ସତ୍ୟକର୍ମ। ଅର୍ଥାତ୍ ଅନ୍ୟ ପାଇଁ ପରୋପକାରାୟ ବହନ୍ତି ନଦ୍ୟା, ପରୋପକାରାୟ ଦୁହନ୍ତି ଗାଭ୍ୟା, ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ମିଦಂ ଶରୀରମ। ଅର୍ଥାତ୍ ପର ଉପକାର, ନଦୀ ବହୁଛି ପରର ଉପକାର ପାଇଁ, ବୃକ୍ଷ ଫଳ ଦେଉଛି ପରର ଉପକାର ପାଇଁ, ଏବଂ ଏ ଶରୀର ମଧ୍ୟ ଭଗବାନ ଦେଇଛନ୍ତି ପରର ଉପକାର ପାଇଁ। ମୁଁ ଆଜି ଆପଣମାନଙ୍କ ପାଖରେ ନିବେଦନ ରଖିବି, ପରର ଉପକାର ଆପଣ କରିପାରନ୍ତୁ ନ କରିପାରନ୍ତୁ, ପରର ଅପକାର କଥା କେତେବେଳେ ଆପଣ ଚିନ୍ତା କରନ୍ତୁ ନାହିଁ। ଆଉ ଦୈନିକ ଓଡ଼ିଶା ଭାସ୍କର ଲାଇଭ୍ କାର୍ଯ୍ୟକ୍ରମକୁ ନିଶ୍ଚୟ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ସମୟରେ ମୋତେ ଖୋଜନ୍ତୁ, ଆଉ ଆପଣମାନଙ୍କର ମଙ୍ଗଳ ହେବ, ସେଥିରେ ମୋର ମଧ୍ୟ ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।